Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 second year arts history ବା ଇତିହାସରୁ 3 ମାର୍କିଆ ସେଲେକ୍ସନ୍ ଆଲୋଚନା କରିବା। ଏହି ମୋର 3 ମାର୍କିଆ ସେଲେକ୍ସନ୍ ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମରେ 100% ଆସିବ। ତେଣୁ ଏହି ମୋର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏହି ଭିଡ଼ିଓରେ ଇତିହାସର 3 ମାର୍କିଆ ସେଲେକ୍ସନ୍ ଆପଣମାନଙ୍କୁ କହିଦେବି। ପରବର୍ତ୍ତୀ ଭିଡ଼ିଓରେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ କହିଦେବି। ମୁଁ ଆପଣମାନଙ୍କୁ ସେଲେକ୍ସନ୍ ପ୍ରଶ୍ନ କହିଦେବି। ଆପଣମାନେ ଏହି ସେଲେକ୍ସନ୍ ପ୍ରଶ୍ନକୁ କିପରି ଭାବରେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ, ତାହା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜି ଆମେ ଇତିହାସର 3 ମାର୍କିଆ ସେଲେକ୍ସନ୍ ଡିସ୍କସ୍ କରିବା। ନମ୍ବର 1ରେ ଅଛି ଖିଲାଫତ ଆନ୍ଦୋଳନ। ନମ୍ବର 2ରେ ଅଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ନମ୍ବର 3ରେ ଅଛି ମୋଗଲ ଯୁଗର ନାରୀମାନଙ୍କ ସ୍ଥାନ। ନମ୍ବର 4ରେ ଅଛି ସାରଳା ଦେବୀ। ନମ୍ବର 5ରେ ଅଛି ଫକୀରମୋହନ ସେନାପତି। ନମ୍ବର 6ରେ ଅଛି ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା। ଏହି ପ୍ରଶ୍ନ ସାଙ୍ଗମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି ମୋର ସେଲେକ୍ସନ୍ ପ୍ରଶ୍ନକୁ ଭଲ ଭାବରେ ନୋଟ୍ କପିରେ ଲେଖି 2025 ବୋର୍ଡ଼ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ନମ୍ବର 7ରେ ଅଛି ଚୌରି ଚୌରା ଘଟଣା ଓ ଏହାର ପ୍ରଭାବ। ନମ୍ବର 8ରେ ଅଛି କଳିଙ୍ଗ ଯୁଗର ଫଳାଫଳ। ନମ୍ବର 9ରେ ଅଛି ଗୁପ୍ତ ଯୁଗର ଚିତ୍ରକଳା। ନମ୍ବର 10ରେ ଅଛି ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ। ନମ୍ବର 11ରେ ଅଛି ମନସବାଦୀର ବ୍ୟବସ୍ଥା। ନମ୍ବର 12ରେ ଅଛି ଗୁପ୍ତ ଯୁଗର ସାହିତ୍ୟ। ନମ୍ବର 13ରେ ଅଛି ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ। ନମ୍ବର 14ରେ ଅଛି ଶହୀଦ ଲକ୍ଷ୍ମଣ ନାୟକ। ନମ୍ବର 15ରେ ଅଛି କ୍ରିପ୍ସ ମିଶନର ପ୍ରସ୍ତାବ। ନମ୍ବର 16ରେ ଅଛି ମହଲୱାରୀ ବନ୍ଦୋବସ୍ତ। ନମ୍ବର 17ରେ ଅଛି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଶହୀଦ ଲକ୍ଷ୍ମଣ ନାୟକ, କ୍ରିପ୍ସ ମିଶନର ପ୍ରସ୍ତାବ, ମହଲୱାରୀ ବନ୍ଦୋବସ୍ତ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଭାରତ ସମ୍ମିଳନୀର ସଭାର ଗଠନ, ଇରମ ଗୁଲିକାଣ୍ଡ। ନମ୍ବର 20ରେ ଅଛି ବୌଦ୍ଧ ଧର୍ମର ନିର୍ମାଣ ଏବଂ ପୁନର୍ଜନ୍ମ ଓ କର୍ମ। ଏହି 20 ବା ଏହି 20 3 ମାର୍କିଆ ସେଲେକ୍ସନ୍ ଇତିହାସରୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି 20ଟି 3 ମାର୍କିଆ ସେଲେକ୍ସନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଇତିହାସରୁ ଆପଣମାନେ ଭଲ ଭାବରେ ପ୍ରିପେୟାର କରିବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ପାର୍ଟ 2 ଭିଡ଼ିଓ ଆଣିବି। ଆଉ କେତୋଟି ସେଲେକ୍ସନ୍, 3 ମାର୍କିଆ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଆପଣମାନଙ୍କୁ କହିଦେବି। ଆଜି ପାଇଁ ଏତିକି। ଆଜିର ଭିଡ଼ିଓକୁ ଶେଷ କରିବା।